ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଗୋଟେ ମନରେ ଖ୍ୟାଲ ଥିବ କି 20 ନମ୍ବର କିସ୍ତି ଟଙ୍କା କେବେ ଆସିବ ପିଏମ୍ କିଷାନର, କେଉଁ ହିତାଧିକାରୀକୁ ମିଳିବ, କେଉଁ ହିତାଧିକାରୀକୁ ମିଳିବନି ପିଏମ୍ କିଷାନର ଟଙ୍କା 20 ନମ୍ବର କିସ୍ତି। ଯେଉଁମାନେ ଇଲିଜିବୁଲ୍ ଥିବେ, ସେଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଦେଖ, ଆଉ ଗୋଟେ ମନରେ ଥିଲା 18 ତାରିଖ ଜୁଲାଇ ମାସର ମିଳିବା ପଇସା ବୋଲି। ବହୁତ ଲୋକ, ବହୁତ ୟୁଟ୍ୟୁବର ଭାଇମାନେ କହିଥିଲେ କି 18 ଜୁଲାଇରେ ମିଳିଯିବ ଦେଖ ପଇସା ପିଏମ୍ କିଷାନର ବୋଲି କହିଥିଲେ। ଦେଖନ୍ତୁ, ସେଇଟା ଭୁଲ ନିୟମ। ଏଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସରକାର ଘୋଷଣା କରିବେନି ଡେଟ୍, ସେଇ ପର୍ଯ୍ୟନ୍ତ ତକ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଦେଖ ତାଙ୍କର ୱେବସାଇଟ୍ରେ, ପିଏମ୍ କିଷାନ ପୋର୍ଟାଲରେ ଜବ ତକ୍ ଶୋ ନ କରିବ ଦେଖ, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ମିଳିବନି। କ'ଣ କି ଯେଉଁ ପର୍ଯ୍ୟନ୍ତ ସରକାର ଆପଣମାନଙ୍କୁ ଘୋଷଣା ତାରିଖଟା ରିଲିଜ୍ ନ କରିବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେଇଦିନ ଯେଉଁଦିନ ମିଳିବ, ଯେଉଁଦିନ ଆପଣଙ୍କୁ ପଇସା ମିଳିବ। ଦେଖ, ତାଙ୍କ ପୋର୍ଟାଲ କି ପିଏମ୍ କିଷାନ ପୋର୍ଟାଲରେ ଏଇ ପର୍ଯ୍ୟନ୍ତ ଶୋ କରୁନି, 19 ନମ୍ବର କିସ୍ତିର ଶୋ କରୁଛି। ଯେଉଁ ପର୍ଯ୍ୟନ୍ତ 20 ନମ୍ବର ଇନଷ୍ଟଲମେଣ୍ଟ ଶୋ କରିବ ଡେଟ୍ ଫିକ୍ସ ହେଇ, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖ, ଏ ପର୍ଯ୍ୟନ୍ତ ତକ୍ ଅଛି ତ 19 ନମ୍ବର କିସ୍ତି। ଯେଉଁ ପର୍ଯ୍ୟନ୍ତ 20 ନମ୍ବର କିସ୍ତି ଏଇଠି ଶୋ କରିବ, ସେଇଦିନ ଆପଣଙ୍କୁ ପଇସା ମିଳିବ। ଯେଉଁ ଦିନର ଶୋ କରିବ, ସେଇ ଦିନର ପଇସା ମିଳିବ। ଆପଣ ଆଉ କିଛି ଦିନ ୱେଟ୍ କରିନିଅନ୍ତୁ, ଆପଣଙ୍କୁ ମିଳିଯିବ। କିଛି କରିବାକୁ ପଡ଼ିବନି। ଆପଣ ଭଲ ଭାବରେ ଥଉନ୍ ସେଇ ହିତାଧିକାରୀମାନେ। ଆପଣ ବେଶୀ ଟେନସନ୍ ନେଉନି, କ'ଣ ପାଇଁ ଆସୁନି। ଆପଣ ଦେଖ, ସରକାର କିଛି ତ ଅଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏପର୍ଯ୍ୟନ୍ତ କାହାକୁ ଦେଇନି। ଦେଖ, ସବୁ ପଇସା ଦେଇଛି, 19 ନମ୍ବର କିସ୍ତି ତକ୍ ତ କିଛି କରିନି। ଇଏ 20 ନମ୍ବର କିସ୍ତି କ'ଣ ହେଲା, ଏତେ ବିଳମ୍ବ ହେଇଛି, କାହାକୁ ମିଳିନାହିଁ। ଆପଣ ଦେଖ, ଆଉ ଗୋଟେ କଥା ଶୁଣିନିଅ, କାହା କାହାକୁ ମିଳିଛି। ଯେଉଁମାନର ହୋଲ୍ଡ ହେଇଯାଇଥିଲା, ପଇସା ହୋଲ୍ଡ ହେଇ ରହିଯାଇଥିଲା, କାହାକୁ ମିଳିଛି 10,000, କାହାକୁ ମିଳିଛି 20,000। ଯେଉଁମାନେ ଠିକ୍ ଠାକ୍ କରି ନେଇଛନ୍ତି, ସେଇମାନଙ୍କୁ ମିଳିଛି ପଇସା ପିଏମ୍ କିଷାନର। ଆଉ କାହାକୁ ମିଳିନି 20 ନମ୍ବର ଇନଷ୍ଟଲମେଣ୍ଟ। ଯିଏ ବି କହୁଛି ଭାଇ, ଯେଉଁ ଭାଇମାନେ କହୁଛନ୍ତି, ସେଇଟା ଭୁଲ। ଏ ପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନାହିଁ। ପିଏମ୍ କିଷାନ ପୋର୍ଟାଲରେ ଯେଉଁ ପର୍ଯ୍ୟନ୍ତ ଶୋ କରିବ, ସେଇଦିନ ଆପଣଙ୍କୁ ପଇସା ମିଳିବ। ଏ ପର୍ଯ୍ୟନ୍ତ କାହାକୁ ମିଳିନାହିଁ ପିଏମ୍ କିଷାନର ପଇସା, କେଉଁ ହିତାଧିକାରୀକୁ ମିଳିନାହିଁ। ଆପଣ କିଛି ଦିନ ଆଉ ୱେଟ୍ କରିନିଅନ୍ତୁ ପିଏମ୍ କିଷାନର ପଇସା ପାଇବା ପାଇଁ। ଆପଣଙ୍କୁ ବହୁତ ଶୀଘ୍ର ମିଳିବ, ଆପଣ ଦେଖିନିଅନ୍ତୁ। ଆଉ ଗୋଟେ ଡେଟ୍ ଅଛି କି 29 ତାରିଖ ଆଉ 31 ତାରିଖ ଆପଣଙ୍କୁ ମିଳିବ। ସରି, 29 ତାରିଖ ଓ 30 ତାରିଖ ଦୁଇଟା ଡେଟ୍ ଅଛି। ଏଇ 2 ଦିନ ଭିତରେ କେଉଁ ବି ଦିନରେ ପଇସା ମିଳିବ, ନହେଲେ ଅଗଷ୍ଟ ମାସର 9 ତାରିଖ ରକ୍ଷାବନ୍ଧନରେ ମିଳିବ। ଏଇଟା